ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ଭଲ କରିଦିଅ, ମୋ ପୁଅର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ଟଙ୍କା ନଦେଲେ ମୋ ପୁଅର ଅପରେସନ୍ ହୋଇପାରିବନି, ମୋତେ ଦୟା କର, ମୁଁ ଆଉ ମୋ ପରିବାର ବହୁତ କଷ୍ଟରେ ଅଛୁ, ଆମକୁ ସାହାଯ୍ୟ କର। ଏ ହେଉଛି ଜଣେ ଅସହାୟ ମାର ମନର କଥା। ଦୁନିଆକୁ ଭଲ ଭାବେ ଦେଖିବା ପୂର୍ବରୁ ଆଜି ମାତ୍ର 5 ମାସର କୋମଳ ଶିଶୁପୁତ୍ରଟି ଜୀବନ ମରଣ ସହ ସଂଘର୍ଷ କରୁଛି। ଏସବୁକୁ ଦେଖି କେଉଁ ମା ଧୈର୍ଯ୍ୟ ଧରିପାରିବ? 100 ମାନସିକ ଓଷା ବ୍ରତ ପରେ ଶିଶୁପୁତ୍ରଟିଏ ଜନ୍ମ ନେଇଥିଲା। ଘରେ ଖୁସିର ଲହରୀ ଖେଳି ଯାଇଥିଲା। ଆଜି ପୁଅର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଭାଙ୍ଗି ପଡ଼ିଛି ସମଗ୍ର ପରିବାର। ଏପଟେ ଆଖିର ଲୁହ ଶୁଖୁନି ଏ ହତଭାଗିନୀ ମାର। ହଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ବାଙ୍କି ଜୋରକୂଳ ଗ୍ରାମର ଏକ ଅସହାୟ ଓ ଯନ୍ତ୍ରଣାର ଛଟପଟ ହେଉଥିବା ଏକ କୋମଳ ଶିଶୁର କଥା। ସେହି ଗ୍ରାମରେ ବରେନ୍ଦ୍ର ସାମଲ ଏବଂ ମା ଜ୍ୟୋତିଙ୍କର ପୁଅଟିଏ ଜନ୍ମ ହେବା ପରେ ସାରା ପରିବାରରେ ଖେଳି ଯାଇଥିଲା ଖୁସିର ଲହରୀ। କିନ୍ତୁ ଏ ଖୁସି ବେଶୀ ଦିନ ରହିପାରିଲାନି, କାହିଁକି ନା ପୁଅକୁ 2.5 ମାସ ପୂରିବା ପରେ ଦେଖା ଦେଇଥିଲା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏଥିପାଇଁ ପୁଅକୁ ନେଇ ଏ ମେଡ଼ିକାଲରୁ ସେ ମେଡ଼ିକାଲ ଘୁରି ବୁଲିବା ପରେ ଶେଷରେ ଜଣାପଡ଼ିଲା ଯେ କୁନି ପୁଅଟିର ଲିଭର ସମ୍ପୂର୍ଣ୍ଣ ଖରାପ ହୋଇସାରିଛି ଓ ଏବେ କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବିକଳ୍ପ। ଓ ଏଥିପାଇଁ ପୁଅକୁ ଦିଲ୍ଲୀରେ ନେଇ ଚିକିତ୍ସା କରିବାକୁ ପଡ଼ିବ ଏବଂ ସେଥିପାଇଁ ଦରକାର ପ୍ରାୟ 40 ଲକ୍ଷ ଟଙ୍କା। ଆଉ ଏକଥା ଶୁଣି ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା ବାପା ବରେନ୍ଦ୍ର ଏବଂ ମା ଜ୍ୟୋତିଙ୍କର, କାହିଁକି ନା 40 ଲକ୍ଷ ଟଙ୍କା ଜଣେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀର ସର୍ବସାଧାରଣ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବାପା ବରେନ୍ଦ୍ରଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏବେ ଅର୍ଥର ଯୋଗାଡ଼ରେ ବରେନ୍ଦ୍ର ପାଗଳ ପ୍ରାୟ ଘୁରି ବୁଲୁଥିବା ବେଳେ ପରିବାର ଲୋକେ ଦିନରାତି ଠାକୁରଙ୍କୁ ଗୁହାରି କରୁଛନ୍ତି। ଅପରପଟେ ପୁଅ ପାଇଁ ଏବେ ବାପା ମା ନିଜର ଲିଭର ଦେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଏବେ ବାଧକ ସାଜିଛି ଅର୍ଥ, କାହିଁକି ନା ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଏବେ ଦିନକୁ ଦିନ ପିଲାଟିର ସ୍ୱାସ୍ଥ୍ୟ ଗୁରୁତର ହେଉଥିବାରୁ ଏବେ ବାପା ମା ପୁଅକୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଆଡମିସନ କରି ରଖିଛନ୍ତି। କିନ୍ତୁ ଅଧିକ ଚିକିତ୍ସା ନିମନ୍ତେ ପୁଅକୁ ଦିଲ୍ଲୀ ନେବା ନିତ୍ୟାନ୍ତ ଆବଶ୍ୟକ ରହିଥିବା ବେଳେ ଅର୍ଥାଭାବରୁ ଦିଲ୍ଲୀ ଯିବା ଅସମ୍ଭବ ହୋଇପଡ଼ିଛି। ଅପରପଟେ ମାର କୋଳରେ ନିଜ ପିଲାଟିର ଜୀବନ ଦୀପଟି ଧୀରେ ଧୀରେ କ୍ଷୀଣ ହେଉଯାଉଥିବା ଦେଖି ଅତି ଅସହାୟ ଅବସ୍ଥାରେ ବାପା ମା ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ।
नमस्कार, मैं बरेंद्र कुमार सामल, उड़ीसा कटक जिला बांकी का हूँ। मेरे बेटे का तबीयत बहुत ख़राब है, उसका लीवर ट्रांसप्लांट होगा। मैं कटक शिशु भवन में पहले दिखा रहा था, उसके बाद उसने रेफ़र किया भुवनेश्वर एम्स में, वहाँ भी नहीं हो पाया। उन्होंने डॉक्टर ने मेरे को बोला कि आप दिल्ली IBLS hospital में चले जाओ जी। तो फिर मैं वहाँ भी गया, वहाँ बोले एक ही बार में सारा पैसा इकट्ठा करने के लिए, और वो 20 लाख का एस्टिमेट दिए और उसके बाद 3.5 लाख का मेडिसिन भी बताया जी। और मेरे पास इतना पैसा नहीं है, मैं इसीलिए मेरे सारे भाइयों और बहनों को अनुरोध करता हूँ कि मेरे को कुछ सहायता करे, सहायता की राशि दे और मेरे को कुछ हेल्प करेगा तो मेरे बच्चे का ज़िंदगी फिर से लौट आएगा और खिल उठेगा, वो हमारे साथ फिर लौटेगा। नमस्ते।
ନମସ୍କାର, ମୁଁ ଜ୍ୟୋତି ନାୟକ। ମୋ ପୁଅକୁ 5 ମାସ ଚାଲିଲା। 2.5 ମାସ ବେଳେ ମୋ ପୁଅର ବହୁତ ଦେହ ଖରାପ ହେଉଥିଲା। ବିଭିନ୍ନ ହସ୍ପିଟାଲରେ ଆମେ ବୁଲିଲା ପରେ ଜଣାପଡ଼ିଲା ଯେ ମୋ ପୁଅର ଲିଭର ଡ୍ୟାମେଜ୍ ହେଇଯାଇଛି। ଡକ୍ଟର ଏବେ କହୁଛନ୍ତି ଯେ ମୋ ପୁଅର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ ଆମକୁ 30ରୁ 40 ଲକ୍ଷ ଟଙ୍କା ଦରକାର। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆମକୁ ଯେକୌଣସି ସଂସ୍ଥା ହିସାବରେ ହେଉ କି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ମୋ ପୁଅଟି ବଞ୍ଚିଯିବ।
ହଁ ଦର୍ଶକ ବନ୍ଧୁ, ପୂର୍ବରୁ ବହୁ ଅସହାୟଙ୍କୁ ଆପଣମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ବହୁ ଦୁଃଖୀଙ୍କୁ ଦୁଃଖରେ ସହାୟ ହେବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଆଜି ମଧ୍ୟ ଯଦି ଆପଣମାନେ ଏହି ନିରୀହ ନିଷ୍ପାପ ଜୀବନଟିକୁ ବଞ୍ଚାଇବା ପାଇଁ ଗୋଟିଏ ଛୋଟ ପ୍ରୟାସଟିଏ କରନ୍ତେ, ତାହେଲେ ଅସମୟରେ ଝରି ପଡ଼ିବାକୁ ଯାଉଥିବା ଏହି କୋମଳ ଜୀବନଟିକୁ ହୁଏତ ଆପଣଙ୍କ ଯୋଗୁଁ ବଞ୍ଚିଯାଆନ୍ତା।
ଜେଜେମା ହେବି। ମୋ ନାତିର ଦେହ ବେଶୀ ଖରାପ। କଟକ ମେଡ଼ିକାଲରେ ଥିଲା, ସେ କିଛି ଧରିପାରିଲେନି ରୋଗ। ଭୁବନେଶ୍ୱର ଏମ୍ସ ନେଇଗଲି। ତାପରେ ସେ କହୁଛନ୍ତି 40-50 ଲକ୍ଷ ଟଙ୍କା ଦରକାର, ଦିଲ୍ଲୀରେ ଲିଭର ଟ୍ରାନ୍ସଫର୍ ହେବ। ମୋ ପୁଅର ତ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ସହାୟତା କରିବୁ? ସରକାରୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ, ମୋ ପୁଅକୁ ଟିକେ ସାହାଯ୍ୟ କଲେ, କିଛି ଶସ୍ତା ମିଳିଲେ ମୋ ପୁଅ ତା ପୁଅକୁ ସହାୟତା ଜୀବନ, ନୂଆ ଜୀବନ ଦେଇକି ଆଣିପାରିବ। ଏତିକି ମୁଁ ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ। ମୋ ପୁଅକୁ ସମସ୍ତେ ଟଙ୍କାଏ ଟଙ୍କା ହଉ ସାହାଯ୍ୟ କରନ୍ତୁ। ମୋ ପୁଅର ବୁଢ଼ୀ ମା ହେବି, ମୁଁ ଏତିକି ଅନୁରୋଧ କରୁଛି। ମୋ ପୁଅ କିଛି କରୁନି।
ଏହି ନିରୀହ ନିଷ୍ପାପ ଶିଶୁଟି ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସାହାଯ୍ୟ ଓ ଭଲ ପାଇବା ପାଇଁ ନିବେଦନ କରୁଛୁ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.